Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା ସେଇଠି ଆମେ କ'ଣ କଲୁ? ତମର ଯୋଉ ସେଟ୍ ଥିଲା ଏକ୍ସରସାଇଜ ବି ସେଟ୍ର ଅପ୍ ଟୁ 7 ଯାଏ କମ୍ପ୍ଲିଟ୍ କରିଛୁ, ହେଲା। ଆଜି ବୋଧେ ସରିବନି, ଭାବିଥିଲି ଗୋଟେ ଲେକ୍ଚରରେ ସରେଇବି କହିକି, ବେଶୀ ଲମ୍ବା ହେଇଯିବ। ତ ନେକ୍ସଟ ଲେକ୍ଚରରେ ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ରିଲେସନ୍ ଫଙ୍କସନ୍ ଷ୍ଟାର୍ଟ କରିବା, ହେଲା। ତ ଦେଖିବ ତମର ଯୋଉ 8 ନମ୍ବର କ୍ୱେଶ୍ଚିନ୍ ଅଛି, 7 ଯାଏ କମ୍ପ୍ଲିଟ୍ କରିଛୁ। ଦେଖିଦିଅ, ଯଦି ଡାଉଟ୍ ହେଲେ ପଚାରିବ, ହେଲା। କମେଣ୍ଟରେ ସବୁବେଳେ କମେଣ୍ଟ କରିବ। ଦେଖିବ ତମର ଯୋଉ 8 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? ପ୍ରୁଫ୍ that କହିଲା। ମାନେ କ'ଣ ପ୍ରୁଫ୍ କରିବା କହିଲା? A union B union C ର କାର୍ଡିନାଲିଟି କେତେ ଆସିବ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି ପ୍ଲସ୍ ଏମିତି ପୁରା ଏଟା କାର୍ଡିନାଲିଟି ହିଁ ଆସିଛି। କାରଣ ମୁଁ ତମକୁ କହିସାରିଥିଲି କାର୍ଡିନାଲିଟି ମାନେ କ'ଣ, ଯେ ଏ ୟୁନିୟନ ବି ରେ କେତେଟା ଏଲିମେଣ୍ଟ ଅଛି। ମାନେ ଦେଖ, ମନେକର ମୁଁ କହିଲି ଏ ୟୁନିୟନ ବି ରେ କେତେଟା ଏଲିମେଣ୍ଟ ଅଛି, ସେଇଟାକୁ ଆମେ ଏମିତି ଲେଖୁଛୁ। ମୁଁ ଏଇଟା କହିସାରିଥିଲି, ଯଦି ଏ ୟୁନିୟନ ବି ର କାର୍ଡିନାଲିଟି ପଚାରିବ ତାହେଲେ ତମେ କ'ଣ କରିବ? ଏ ସେଟ୍ ର କାର୍ଡିନାଲିଟି ପ୍ଲସ୍ ବି ସେଟ୍ ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କରିବ ବୋଲି କହିଥିଲି। ଓକେ, ଏଇଟା ଆଶା କରୁଛି ସମସ୍ତେ କରିଥିବ। ଏଇଟା କ'ଣ ପାଇଁ ଆସିଥିଲା? ଯଦି ଗୋଟେ ଜଏଣ୍ଟ ସେଟ୍ ଆସିବ, ମାନେ ତାଙ୍କର ଯଦି ଏ ଇଣ୍ଟରସେକ୍ସନ ବି ମନେକର not equal ମନେକର ଫାଇ ହେଲା, ତାହେଲେ ଏଇ କଣ୍ଡିସନ ପଡୁଥିଲା, ମନେ ଅଛି କି ନାଇଁ? ତ ସେ ଅନୁସାରେ ଏଇଟା ଅଲରେଡି ପ୍ରୁଫ କରାହେଇଥିଲା, ମୁଁ ପ୍ରୁଫ କରିଦେଇଥିଲି, ହେଲା। ସେଇଠି ଏମିତି ପ୍ରୁଫ କରାହେଇଥିଲା, କେମିତି? ଏମିତି number of element A union B union C ଏମିତି ପ୍ରୁଫ କରାହେଇଥିଲା, କରିଦେଇଥିଲି, ହେଲା। ଫିର ବି ଆଉ ଆଜି ବି କରିବା। ଦେଖ, ହେଲେ ଏଠି ଲେଖିଦେବ ପ୍ରୁଫ। ପ୍ରୁଫ କେମିତି ପ୍ରୁଫ କରିବା କୁହ ତ? ଆମେ LHS first ନେବା। ଆମେ ଫାଷ୍ଟ ଯେମିତି ଏଠି ଲେଖିଦେବ we know that. ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଯେ A union B ର କାର୍ଡିନାଲିଟି ଆମେ ଜାଣିଛୁ କ'ଣ? ଫାଷ୍ଟ A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ମାଇନସ୍ A intersection B ର କାର୍ଡିନାଲିଟି କରିବା। ଓକେ, ଏଇଟା ଆମେ ଜାଣିଛୁ। ଠିକ ସେମିତି ଆମେ ଏଇଠି କ'ଣ କରିବା? ଆମେ ୟାର କାର୍ଡିନାଲିଟି ଏତିକି ହବ ବୋଲି ଶୋ କରିବା। ଫାଷ୍ଟ ଆମେ କ'ଣ କରିବା? ଏଇଠି ଦେଖ, ଆମେ ଦିଟା ଜାଣିଛୁ କି ନାଇଁ? ଏଇଠି କିନ୍ତୁ କ'ଣ ଅଛି? ତିନିଟା ସେଟ୍ ଅଛି। ତେଣୁକରି ଆମେ ଏଇ ଦିଟା ସେଟ୍କୁ ଗୋଟେ ବୋଲି ଭାବି ନେବା। ମନେକର ମୁଁ କ'ଣ କଲି, ଲେଟ୍ ଏ ଦିଟାକୁ ମୁଁ କ'ଣ କଲି, ବି ୟୁନିୟନ ସି କୁ ମନେକର ମୁଁ କ'ଣ ନେଲି? ମନେକର ଟି ନେଲି, ଭାବିନିଅ ମୁଁ ଟି ନେଲି, ହେଲା। କ'ଣ? ବି ୟୁନିୟନ ସି କୁ ମୁଁ କ'ଣ କଲି? ଟି ନେଲି। ତମେ ତମ ଇଚ୍ଛାରେ ନେବ। ତାହେଲେ ଇଏ କ'ଣ ହେଇଯିବ? ଇଏ ଏ ୟୁନିୟନ ଏ ଟୋଟାଲ ଦିଟାକୁ ମୁଁ କ'ଣ ନେଇଛି? ଟି ନେଇଛି। ତ ଇଏ ଟି ହବ। ୟାର କାର୍ଡିନାଲିଟି କେତେ ହବ କୁହ ତ? ଏଇ ଅନୁସାରେ ପକା। ଫାଷ୍ଟ ଏ ର କାର୍ଡିନାଲିଟି ହବ, ତାପରେ ପ୍ଲସ୍ କାହାର କାର୍ଡିନାଲିଟି ହବ? ଟି ର କାର୍ଡିନାଲିଟି ହବ, ମାଇନସ୍ ଏଟା କ'ଣ ହବ? ଏ ଇଣ୍ଟରସେକ୍ସନ ଟି ର କାର୍ଡିନାଲିଟି ହବ କି ନାହିଁ? କାର୍ଡିନାଲିଟି ହେଲା, ବ୍ରାକେଟ ଦେବନି ତ କ'ଣ କରିବ? କାର୍ଡିନାଲିଟି ଚିହ୍ନ ଦେଇଦେବ, ହେଲା। ଏମିତି କାର୍ଡିନାଲିଟି ଚିହ୍ନ ଦେଇଦେବ, ହେଲା। I Hope ଏତିକି ଯାଇ କରିପାରିବ। ଏବେ ଦେଖିଦିଅ କ'ଣ କରିବା। ଏ ଖାଲି ଟି ବଦଳରେ ଖାଲି ଏବେ ଟି ର ଭ୍ୟାଲୁ ପକେଇଦେବା, ହେଲା। ସେମ୍ ଟୁ ସେମ୍ ଦେଖ, ଏ ର କାର୍ଡିନାଲିଟି ଏ ଆକାର ହେଲା, ପ୍ଲସ୍ ଏ ଟି ଅଛି, ଟି ଜାଗାରେ ଏବେ କ'ଣ ପକେଇବା? ବି ଇଣ୍ଟରସେକ୍ସନ, ସରି, ଇଣ୍ଟରସେକ୍ସନ ତ ଆମେ କ'ଣ ନେଇଛୁ? ୟୁନିୟନ ନେଇଛୁ। ୟୁନିୟନ କେତେ? ସି ର କାର୍ଡିନାଲିଟି। ଆଉ ଟି ଜାଗାରେ ଟି ର ଭ୍ୟାଲୁ ପକେଇଥିଲା, କାହାକୁ ନେଇଛୁ ସେଟା ପକେଇବ। ମାଇନସ୍ ଏ କୁ ଏ ରହିଲା, ଇଣ୍ଟରସେକ୍ସନ ରହିଲା, ବ୍ରାକେଟ ଦେଇଦେବ। ହଁ, ଟି ଆମେ କାହାକୁ ନେଇଛୁ? ବି ୟୁନିୟନ ସି ନେଇଛୁ, ହେଲା। ୟାର କାର୍ଡିନାଲିଟି। ଏବେ ତମେ କୁହ, ଏ ର କାର୍ଡିନାଲିଟି ସେମ୍ ଟୁ ସେମ୍ ରହିଲା, ପ୍ଲସ୍ ଏବେ ମନେକର ଏଠି ଏ ଦୁଇ ଜଣଙ୍କର କାର୍ଡିନାଲିଟି କ'ଣ ହବ? ଯେମିତି ଏ ୟୁନିୟନ ବି ର କାର୍ଡିନାଲିଟି ଏ ଉପର ବାଲା ହେଲା, ସେମିତି ବି ୟୁନିୟନ ସି ର କ'ଣ ହବ? ଫାଷ୍ଟ ବି ର କାର୍ଡିନାଲିଟି ହବ। ମାନେ ଫାଷ୍ଟ କ'ଣ? ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି, ତାପରେ ମାଇନସ୍ ହବ। ମାଇନସ୍ ହବ କିଏ? ଏ ଇଣ୍ଟରସେକ୍ସନ ବି। କିନ୍ତୁ ଏଠି କ'ଣ ଅଛି? ବି ଅଛି କି ନାଇଁ? ବି ଇଣ୍ଟରସେକ୍ସନ ସି ହବ। ବି ଇଣ୍ଟରସେକ୍ସନ କ'ଣ? ସି। ଓକେ, ଏତିକି ଯାଏ ବୁଝା ପଡିଲା? ମାଇନସ୍ କୁ ମାଇନସ୍। ଏବେ ତମେ କୁହ, ଏଟାକୁ ଡିଷ୍ଟ୍ରିବ୍ୟୁଟିଭ ଲ ପକେଇ ଦିଅ। ଫାଷ୍ଟ କ'ଣ ହବ? ଏ ଇଣ୍ଟରସେକ୍ସନ ବି ହବ, ତା ମାନେ ଏ ଇଣ୍ଟରସେକ୍ସନ ବି ହବ। ତାପରେ କ'ଣ ହବ? ମଝିରେ ୟୁନିୟନ ରହିବ, ୟୁନିୟନ। ତାପରେ କ'ଣ ହବ? ଏ ଇଣ୍ଟରସେକ୍ସନ ସି ହବ, ହେଲା। ମୁଁ କ'ଣ କଲି ବୁଝିଲ କି ନାଇଁ? ମାନେ ୟାକୁ ଖାଲି ଏ ଇଣ୍ଟରସେକ୍ସନ ବି ଗୋଟେ କଲି, ମଝିରେ ୟୁନିୟନ ଏ ଇଣ୍ଟରସେକ୍ସନ ସି ଗୋଟେ କଲି। ଏବେ ତମେ ଏଟା ଆରାମସେ କହିପାରିବ କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି ମାଇନସ୍। ଏବେ ତମେ କୁହ, ଏଟା ଏ ଭାବ ହେଲା, ଏଟା ଗୋଟେ ଭାବ, ଏଟା ଗୋଟେ, ଏଇଟା ଗୋଟେ ଭାବ, କ'ଣ ହଉଛି? ଏମିତି ଏକା ପଡ଼ିବ କି ନା? ଏ ୟୁନିୟନ ବି ପରି ଏକା ଅଛି, ଏ ୟୁନିୟନ ବି ଏକା ଅଛି କି ନାହିଁ? ତ ଫାର୍ଷ୍ଟ ୟାର କାର୍ଡିନାଲିଟି, ୟାର କାର୍ଡିନାଲିଟି ହବ। ମାନେ ଏଠି ତମେ କ'ଣ କରିବ? ଫାର୍ଷ୍ଟ ହେଲା ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କରିବ। ଏଠି ମାଇନସ୍ ଅଛି ନା, ମାଇନସ୍ ବେଳେ ସବୁବେଳେ ବ୍ରାକେଟ ଦେବ ହେଲା, ନହେଲେ ମାଇନସଟା ସବୁ କିଛି ଖେଳକୁ ବିଗିଡ଼େଇ ଦେବ। ତାର ସେକେଣ୍ଡରେ କ'ଣ? ବି ର କାର୍ଡିନାଲିଟି ଅଛି, କିନ୍ତୁ ବି ପ୍ଲେସରେ କି ଅଛି? ପ୍ଲସ୍ ହବ ହେଲା। ବି ପ୍ଲେସରେ କି ଅଛି? ଏ ଇଣ୍ଟରସେକ୍ସନ ବି ଅଛି, ୟାର କାର୍ଡିନାଲିଟି ପଡ଼ିବ। ତାପରେ ମାଇନସ୍ ହବ, ଆମେ ଜାଣିଛୁ କ'ଣ? Minus A intersection B. A ବଦଳରେ ଏଠି କି ଅଛି? ଏ ବଦଳରେ ଅଛି ଏ ଇଣ୍ଟରସେକ୍ସନ ବି। ଆଉ ଗୋଟେ ଇଣ୍ଟରସେକ୍ସନ ଲାଗିବ। ଏଠି କ'ଣ ଅଛି? ସେକେଣ୍ଡ କି ଅଛି? ଏ ଇଣ୍ଟରସେକ୍ସନ ସି। ଓକେ, ଏତିକି ଯାଇ ଏଇଟା ବନ୍ଦ ବ୍ରାକେଟ ଦେଇଦିଅ। ଇଏ ହେଲା ଓପେନ ବ୍ରାକେଟ, ସିଏ ହେଲା ବନ୍ଦ ବ୍ରାକେଟ। ଏବେ ତମେ କୁହ, ଏ କୁ ଦିଥର ଇଣ୍ଟରସେକ୍ସନ କାଢିବା ଯାହା, ଥରେ ଇଣ୍ଟରସେକ୍ସନ କାଢିବା ବି ତାହା। ଓକେ, ଦେଖିଦିଅ ଏବେ କ'ଣ କରିବ, ବାକି ଯାହା କପି ପେଷ୍ଟ। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି ମାଇନସ୍, ମାଇନସଟା ଭିତରେ ଗୁଣି ଦିଅ। ଏଇଠି ମାଇନସ୍ ମାଇନସ୍ ହେଇଯିବ। ଏ ମାଇନସ୍ କେତେ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ତାର ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଇଏ ମାଇନସ୍ ଇଏ ମାଇନସ୍ କ'ଣ ହବ? ପ୍ଲସ୍ ହବ। ତାର ବାକି ସେମ୍ ଟୁ ସେମ୍। ଇଏ ହେଲା A intersection B intersection C। ତମେ ଦିଥର ଏ ଏ ଲେଖିବା ଯାହା, ଥରେ ଏ ଲେଖିବା ବି ତାହା। ଓକେ, ଏବେ ତମେ ଦେଖିଦିଅ, ୟାର ଆଉ ୟାର ପ୍ରାୟ ହେଇସାରିଲାଣି, କିଛି ନାହିଁ। ଜଷ୍ଟ ଖାଲି ଦେଖିଦିଅ, ଏ ବି ସି ପାଖାପାଖି ଅଛି। ଏ ବି ସି ଖାଲି ଏ ଲାଷ୍ଟ ବାଲାକୁ ଆଙ୍କ ପାଖକୁ ଆଣିଛି। ଚାଲ ଲେଖିଦେବା ସେମିତି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି, ତାପରେ ୟାକୁ ମଝିରେ ଯିଏ ପ୍ଲସ୍ ଅଛି ପାଖକୁ ଆଣ। ତାପରେ A intersection B intersection C ର କାର୍ଡିନାଲିଟି, ହଁ, ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ ଏ ର କାର୍ଡିନାଲିଟି। ଓକେ, ଏତିକି ଦେଖିବ, ଦେଖିଦେବ, ସବୁ କିଛି ଦେଖିବ ହେଲା, କୋଉଠି ମିଷ୍ଟେକ୍ ହେଲେ ଗଡ଼ବଡ଼ ହେଇଯିବ। ଏଇଠି ଦେଖିଦେବ, ଟିକେ ଗଡ଼ବଡ଼ ହେଇଛି, ଏ ଇଣ୍ଟରସେକ୍ସନ ବି ଆଉ ଏଇଠି ବି ପୁଣି ଏ ଇଣ୍ଟରସେକ୍ସନ ବି ଲେଖିଛି। ଏଠି ଏ ଇଣ୍ଟରସେକ୍ସନ ବି ହବ କି? ଏଇଠି ସି ଅଛି ତ ଇଏ ସି ହବ। ଦେଖି କରିବ ହେଲା, ଟିକେ ବି ଗଡ଼ବଡ଼ ହବ କହିଲେ ଗଡ଼ବଡ଼ ଆକା ହେଇଥିବ। ଇଏ ହେଲା ସି, ତ ଏଇଠି ଆମର ଦିଟା ସବୁ ହବ। ଏଇଠି ତ ମୁଁ ଠିକ ଲେଖିଦେଇଛି ଯେ, ଆଉ ଏ ଇଣ୍ଟରସେକ୍ସନ ସି ଲେଖିବା ଯାହା, ସି ଇଣ୍ଟରସେକ୍ସନ ଏ ଲେଖିବା ତାହା, କାରଣ ଏଠି ସି ଇଣ୍ଟରସେକ୍ସନ ଏ ଅଛି ନା। ଦେଖିକି କରିବ ହେଲା, ଫାର୍ଷ୍ଟ ୟାର କାର୍ଡିନାଲିଟି ପ୍ଲସ୍ ୟାର କାର୍ଡିନାଲିଟି ହବ କି ନାହିଁ? ତ ମୁଁ ଏଠି ଖାଲି ବି ଲେଖିଦେଇଥିଲି, ତମେ ମ୍ୟାନେଜ କରିବ ହେଲା। ତ ନୋଟ୍ କରିଦିଅ ଏଟା। ତମର 8 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଲାଷ୍ଟରେ ପ୍ରୁଫଟା ଲେଖିଦେବ ହେଲା। ମୁଁ ପ୍ରୁଫ ଲେଖିଦେବି ନା, ତ ପ୍ରୁଫ ଲେଖିବ। ଦେଖିବ ତମର 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଆମେ ଯୋଉ ଏବେ ଆପ୍ଲିକେସନ ପାର୍ଟ ଦେଖିଲୁ, ଓକେ, ଆଉ ଯୋଉ ପ୍ରୁଫ କଲୁ, ଆଉ ତା ପୂର୍ବରୁ ଆମେ ଥିଓରିରେ ବି ପ୍ରୁଫ କରିଥିଲୁ, ସେଇଟାକୁ ୟୁଜ୍ କରିକି ଆମେ କ'ଣ କରିବା? ଏଇ ଯୋଉ ଆମର ଡେଲି ଲାଇଫରେ ଯାହା ଯାହା ହଉଛି ସେଇଟା ତାକୁ ଟିକେ କରିବା ହେଲା। ଦେଖିଦିଅ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? If X and Y are two sets such that X union Y has 20 objects, ତା ମାନେ X union Y ରେ କେତେଟା ଅବଜେକ୍ଟ ଅଛି? 20 ଟା ଅବଜେକ୍ଟ ଅଛି, and Y has 15 objects and X has 10 objects, then how many objects does X intersection Y have? ୟାର ମିନିଂଟା କ'ଣ? ସେ କହିଲା X ଆଉ Y ଦିଟା ସେଟ୍ ହେଲା, ଆଉ X Y ର ୟୁନିୟନ ରେ କେତେଟା ଅଛି? 20 ଟା ଅଛି। କେବଳ X ରେ କେତେଟା ଅଛି? 15ଟା ଅଛି। ଆଉ ସରି, Y ରେ କେତେଟା ଅଛି? 15ଟା। X ରେ କେତେଟା? 10ଟା। ତାହେଲେ how many object does X intersection Y, ମାନେ X intersection Y ରେ କେତେଟା ରହିବେ? ଓକେ, ତ ଦେଖ ଏଇଟା ଆମେ କେମିତି ସଲ୍ଭ କରିବା। ସଲ୍ୟୁସନ ଲେଖିବ, ତାପରେ ସବୁବେଳେ ଗିଭେନ୍ ରୁ ଷ୍ଟାର୍ଟ କରିବ ହେଲା। Given X and Y are any two sets, ଦିଟା ସେଟ୍ସ ହେଲେ, ତାପରେ and X union Y ର କାର୍ଡିନାଲିଟି ବି ଦେଇଛି, ମାନେ ନମ୍ବର ଅଫ ହାଜ୍ ମାନେ କ'ଣ? X union Y ରେ କେତେଟା ଅଛି ସେଟା ଆମେ କ'ଣ କହୁଛୁ? କାର୍ଡିନାଲିଟି କହୁଛୁ କି ନାହିଁ? ତା ମାନେ X union Y ର କାର୍ଡିନାଲିଟି କେତେ ଦେଇଛି? 20 ଦେଇଛି। ତା ସହିତ Y ରେ ଅଛି, Y ରେ କେତେଟା ଏଲିମେଣ୍ଟ ଅଛି ସେଟା ଆମେ କ'ଣ କହୁଛୁ? କାର୍ଡିନାଲିଟି କହୁଛୁ। ତା ମାନେ Y ର ବି କାର୍ଡିନାଲିଟି ଦେଇଛି, କେତେ ଦେଇଛି? 15। ତ ଲେଖିଦବ 15। ତାପରେ X ର କାର୍ଡିନାଲିଟି ଦେଇଛି, ଏଠି ଲେଖିବ X ର କାର୍ଡିନାଲିଟି କେତେ ଆସିବ? 10। ଆରାମସେ ଏତିକି ଯାଇ କଲ।
ଏବେ ସେ ପଚାରିଲା how many object does X intersection Y have? Okay, ତାପରେ ଲେଖିଦେବ, ଏଠି ଲେଖିଦେବ we have ଏମିତି ଲେଖିବ have to find, କ'ଣ ବାହାର କରିବାର ଅଛି ଆମକୁ? X intersection Y ରେ କେତେଟା ଅଛି ଏଟା ବାହାର କରିବାର ଅଛି। ଓକେ, ତା ମାନେ ତମେ କୁହ ଆମେ ଫର୍ମୁଲା ଜାଣିଛୁ, ସେଇ ଫର୍ମୁଲା ୟୁଜ୍ କରି କରିବା। ତମେ ଜାଣିଛ କ'ଣ? ଏଠି ଲେଖିଦେବ we know that, ଆମେ କ'ଣ ଜାଣିଛୁ? ଆମେ ଏଇଟା ଜାଣିଛୁ ଯେ ହଁ A union B ର କାର୍ଡିନାଲିଟି ଇକ୍ୱାଲ ଟୁ A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ମାଇନସ୍ A intersection B ର କାର୍ଡିନାଲିଟି। ଏଟା ଆମେ ସମସ୍ତେ ଜାଣିଛୁ, ହେଲା। କିନ୍ତୁ ଏଠି A ତ B ତ ନାହିଁ, A union B ବଦଳରେ କ'ଣ ଅଛି? X union Y। ତ ଏଠି ଆମେ କହିପାରିବା X union Y ର କାର୍ଡିନାଲିଟି ଇକ୍ୱାଲ ଟୁ କ'ଣ? X ର କାର୍ଡିନାଲିଟି ପ୍ଲସ୍ Y ର କାର୍ଡିନାଲିଟି ମାଇନସ୍ X intersection Y ର କାର୍ଡିନାଲିଟି, ହେଲା, Y ର କାର୍ଡିନାଲିଟି। ଏବେ ତମେ ଖାଲି ଭ୍ୟାଲୁ ପକାଅ, ସବୁ କିଛି ହେଇଯିବ। ୟାର ଭ୍ୟାଲୁ କେତେ ଆସୁଛି ଆମ ପାଖରେ? କେତେ ଅଛି? 20। ଆଉ ତମର X ର, କେବଳ X ର କେତେ ଅଛି? 10, ତ 10 ଲେଖିଲ, ପ୍ଲସ୍ Y ର କେତେ ଅଛି? 15। ୟାର ଆମେ ଜାଣିନୁ, ଆକୁ ଆମେ ପଚାରୁଛେ, ସେମିତି ଏକା ଉତାରି ଦେବା। ଏବେ ତମେ କୁହ ଏ ଦିଟା ମିଶାଅ, ନହେଲେ ୟାକୁ ଏ ସାଇଡ୍ ଆଣ, ଇଏ ମାଇନସ୍ ଅଛି, ଏ ସାଇଡ୍ ଆଣିଲେ କ'ଣ ହେବ? ପ୍ଲସ୍ ହେବ। ତାମାନେ 20 ପ୍ଲସ୍ ହେଇଯିବ କ'ଣ? X intersection Y equal, ସେ କାନେ ଏଇଟା ମିଶାଅ, ଏଇଟା ମିଶାଇଲେ କେତେ ଆସିବ? ଏଇଟା ଆରାମସେ ଆସିଯିବ କେତେ? 25। ତମେ କୁହ X intersection Y ର କାର୍ଡିନାଲିଟି ରଖିବ ମାନେ ଏଇଟାକୁ ସେ କାନି ନେଲେ କ'ଣ ହବ? ମାଇନସ୍ ହେଇଯିବ। 25 ରୁ ମାଇନସ୍ 20 ହେଲେ କେତେ ଆସିବ ତମର? X intersection Y ର କାର୍ଡିନାଲିଟି କେତେ ଆସିବ? ଓନ୍ଲି 5 ଆସିବ। ତ ତମେ କହିପାରିବ, ହଁ, ଏମିତି ଲେଖିପାରିବ X intersection Y have କେତେ ଲେଖିଦେବ? 5 objects। ପାଇଲ? କିଛି ହାର୍ଡ ନାହିଁ ରେ, ବହୁତ ଇଜି ହେଲା, ପୁରା ସୁନା ପିଲା ପରି ଲେଖ, କିଛି ବି ହାର୍ଡ ନାହିଁ। ଲେଖିଦିଅ, ଆଉ ଗୋଟେ ନୋଟ୍ କରିବ। ଦେଖିବା ତମର 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଏଠି। ମାନେ ସେ କହିଲା ଇନ୍ ଏ ଗ୍ରୁପ ଅଫ୍, ଗୋଟେ ଗ୍ରୁପ ଅଛି, ସେଠି କେତେ ଜଣ ପିପଲ୍ସ ମାନେ ଅଛନ୍ତି? 450, ହେଲା, 450। ଆଉ 300 ସ୍ପିକ୍ କରନ୍ତି ହିନ୍ଦୀ, ଆଉ 250 ସ୍ପିକ୍ କରନ୍ତି English. And how many peoples can speak both Hindi and English? ମାନେ ଗୋଟେ ଜାଗାରେ କ'ଣ ଗୋଟେ ଗ୍ରୁପ ଅଛି, ମାନେ ଲୋକମାନେ ଅଛନ୍ତି, କେତେ ଜଣ ଅଛନ୍ତି? ସମସ୍ତେ 450 ଜଣ ଅଛନ୍ତି, ହେଲା। ସେମାନଙ୍କ ଭିତରେ 300 ଜଣ କେବଳ, ମାନେ 300 ଜଣ ହିନ୍ଦୀ କଥା ହେଇପାରନ୍ତି, ତା ସହିତ 250 ଜଣ ଇଂଲିଶରେ କଥା ହେଇପାରନ୍ତି। How many peoples can speak both Hindi and English? ମାନେ କେତେ ଜଣ ଏମିତି ଲୋକମାନେ ଥିବେ ଯେଉଁମାନେ କି ଉଭୟ ଯାକ କଥା ହେଇପାରୁଥିବେ? ଓକେ, ତ ଏଇଟାକୁ କେମିତି ସଲ୍ୟୁସନ କରିବା? ଲେଖିଦେବ ଏଠି ସଲ୍ୟୁସନ ଲେଖିଦେବ, let who speak Hindi are, ମନେକର ଆମେ କ'ଣ କହିବା, who speak ହେଲା, ଏଇଟା ଏ ହେଲା, କାଳେ ମାନେ କନଫ୍ୟୁଜ ହେବ, ଇଏ ହେଲା ଏ। Let who speak Hindi are denoted by ମନେକର ଆମେ କ'ଣ କରିବା, H ରେ କରିବା, ହେଲା। ଲେଖିଦେବ। ତାହେଲେ କ'ଣ ହବ? ଏଠି ଲେଖିଦଉଛି, ହେଲା। ଦେନ୍ H ର କାର୍ଡିନାଲିଟି ଦେଇଛି, ମାନେ କେତେ ଜଣ କଥା ହେଇପାରନ୍ତି, କେତେ ଜଣ କଥା ହେଇପାରନ୍ତି ହିନ୍ଦୀରେ। H ହିନ୍ଦୀରେ ଯିଏ କଥା ହେଇପାରନ୍ତି, ମୁଁ କ'ଣ କଲି, who speak Hindi are denoted by ମନେକର H, ଯିଏ ଯିଏ କଥା ହେଇପାରନ୍ତି ସେମାନଙ୍କୁ ମୁଁ ଡିନୋଟେଡ୍ କରୁଛି ମନେକର H। ତାହେଲେ କ'ଣ ହବ ତମର? ଯିଏ ହିନ୍ଦୀରେ କଥା ହେଇନ୍ତି କେତେ ଜଣ କଥା ହେଇପାରନ୍ତି? ଓନ୍ଲି 300 ଜଣ। ତାପରେ ଦେଖିଦେବ ଏଇଠି ସେମିତି କପି ପେଷ୍ଟ କରିବ, ସ୍ପିକ୍ ମନେକର ଲେଖିଦେବ speak English are denoted by ମନେକର ମୁଁ ଇ ରେ ଡିନୋଟେଡ୍ କଲି, ତାହେଲେ କ'ଣ ହବ? ଲେଖିଦେବ ଦେନ୍ ଇ ର କାର୍ଡିନାଲିଟି, ମାନେ ଇଂଲିଶରେ କେତେ କଥା ହେଇପାରନ୍ତି? 250 ଜଣ। ଓକେ, ଏତିକି ଯାଏ ମନେ ରଖିଲ। ଏବେ ଦେଖିଦିଅ ଆଉ ଯୋଉ ଇନ୍ ଏ ଗ୍ରୁପ, ଟୋଟାଲ ଗ୍ରୁପ ଅଛି। ଗ୍ରୁପ ମାନେ ଟୋଟାଲ ଯେତିକି ଅଛନ୍ତି ସେମାନେ ଏଇଟା ନହେଲେ ସେଇଟା ତ ଜଣକୁ ତ କଥା ହଉଛନ୍ତି, ହେଲା। ତା ମାନେ ଏଇଟା କାହାର ଭ୍ୟାଲୁ ଦେଇଛି? ଏ ୟୁନିୟନ ବି ର ଦେଇଛି। ଓକେ, ତା ମାନେ 450 ଜଣ ହେଲେ ଟୋଟାଲ। ତ ଏଠି ଆମେ କହିପାରିବା total peoples who speak at least one language। ମନେକର ଏଟାକୁ ଆମେ କହିପାରିବା ଯୋଉଟା H union E ର କାର୍ଡିନାଲିଟି କେତେ ତମର 450। ବୁଝିଲା ମୁଁ କ'ଣ କହିଲି? ମାନେ ଟୋଟାଲ ଯେଉଁମାନେ ପିପୁଲ୍ସ ମାନେ ଅଛନ୍ତି, ଯେଉଁମାନେ କି ଆଟଲିଷ୍ଟ ଜଣଙ୍କ ଠାରେ ତ କଥା ହେଇପାରୁଛନ୍ତି, ମେ ବି ଇଂଲିଶରେ, ମେ ବି ହିନ୍ଦୀରେ, ଓକେ, କଥା ହେଇପାରୁଛନ୍ତି। କିନ୍ତୁ ସେମାନଙ୍କ ଭିତରେ 300 ଜଣ କ'ଣ ହିନ୍ଦୀରେ ଆଉ 250 କ'ଣ ଇଂଲିଶରେ, ଆଉ କେତେ ଜଣ ଉଭୟ ଜାଗାରେ ପାରିବେ। ଓକେ, ତ ଆମେ ଜାଣିଛୁ, ଏଠି ଲେଖିଦେବ we know that, କ'ଣ ଜାଣିଛୁ ଆମେ? ଆମେ ଏଇଟା ଜାଣିଛୁ ଯେ H union E ର କାର୍ଡିନାଲିଟି କେତେ ଆସିବ? H ର କାର୍ଡିନାଲିଟି ପ୍ଲସ୍ E ର କାର୍ଡିନାଲିଟି ମାଇନସ୍ H intersection E ର କାର୍ଡିନାଲିଟି। ଓକେ, ତା ମାନେ ତମେ କହିପାରିବ H union E ର ଭ୍ୟାଲୁ ଦେଇଦେଇଛି, କେତେ ଦେଇଛି? 450, 450 ହେଲା କେତେ ଆମର? 450 ଇକ୍ୱାଲ H ର କାର୍ଡିନାଲିଟି କେତେ ଦେଇଛି? 300। ଇଏ ହେଲା କେତେ? 300 ପ୍ଲସ୍ ଇଏ କେତେ ଆସିଲା? 250 ମାଇନସ୍ ଏଇଟା ତମେ ଜାଣିନ H intersection E ର କାର୍ଡିନାଲିଟି। ୟାକୁ ଏ ସାଇଡ୍ ଧରିକି ଆଣ, ତ 450 ପ୍ଲସ୍ କେତେ ହେଇଯିବ? H intersection E ର କାର୍ଡିନାଲିଟି ଇକ୍ୱାଲ ସେ କାନି ମିଶେଇ ଦେବ, ହେଲା। ଏଇଟା ମିଶେଇଲେ କେତେ ଆସୁଛି ତମର? ଇଏ ହେଲା 550 ହେଲା। ତମେ ନିଜେ ବି ଦେଖ, ଏ ଶୂନକୁ ଶୂନ, ଶୂନକୁ ଶୂନ, ଶୂନ ରହିବ, ପାଞ୍ଚ ପାଞ୍ଚ, ତାର ତିନି ଦୁଇ କେତେ? ପାଞ୍ଚ। ଏବେ ତମେ କ'ଣ କରିବ? H intersection E କଲ, ହଁ, ତାପରେ 550 ମାଇନସ୍ ହବ, ଇଏ ସେ ସାଇଡ୍ ଗଲେ କେତେ ଆସୁଛି? 450। 550 450 ଗଲେ କେତେ? 100 କି ନାହିଁ? ତା ମାନେ କେତେ ଜଣ ଅଛନ୍ତି ଯୋଉମାନେ କି ଉଭୟ ଲାଙ୍ଗୁଏଜରେ କଥା ହେଇପାରନ୍ତି? ଓନ୍ଲି 100 ଜଣ। ଓକେ, ଏଠି ଆମେ କହିପାରିବା therefore 100 peoples speak both English and Hindi. Okay, note କରିଦିଅ, ଇଏ ହେଲା ତମର କ'ଣ ଆନ୍ସର। ବେଶୀ ହାର୍ଡ ଲାଗୁଛି କି? ହାର୍ଡ ଲାଗିବନି, ହେଲା, ନୋଟ୍ କରିଦିଅ। ଦେଖିବ ତମର 11 question, in a group of peoples ହେଲା, ଏସ୍ କରିବ, ପିପୁଲ୍ସ କହିବ, ତାରେ 37 like coffee, ତାରେ 52 like tea, and each persons, ସେଠି ବେଶ ଲଗେଇଦେବ, each persons in the group at least one of the two drinks। ମାନେ ଆଉ କ'ଣ କହିଲା? 19 peoples like both tea and coffee, how many peoples are in group? Okay, ଏଠି peoples ଗୋଟେ ଲେଖିଦେବ, ବେଟର ହବ, ହେଲା। How many are in group ମାନେ ସେଇଠାରେ କେତେ ଜଣ ଅଛନ୍ତି। ହେଲେ ସେ କ'ଣ କହିଲା? ଗୋଟେ ଗ୍ରୁପ ଅଛି, 37 ଜଣ କଫି ପିଉଛନ୍ତି, ଇଚ୍ଛା କରୁଛନ୍ତି, ଆଉ 52 କ'ଣ କରୁଛନ୍ତି? ଟି। ଆଉ ସେଠି ଯେତେ ଜଣ ବି ଅଛନ୍ତି ସମସ୍ତେ ସେଟା ନହେଲେ ସେଟା ଗୋଟେ ତ ପିଉଥିବେ, ଖାଲିରେ ରହିବେନି, କିଛି ନା କିଛି ପିଉଥିବେ, ହେଲା। ତାପରେ 19 ଜଣ ଉଭୟ ପିଉଛନ୍ତି। ଓକେ, ଡିଟୋ ପ୍ରିଭିୟସ୍ ବାଲା ପରି ହିଁ କରିବା। ଦେଖ, ଏଠି ସଲ୍ୟୁସନ ଲେଖିଦେବ, let coffee like persons, ମନେକର ଆମେ କ'ଣ କରିବା? ସି ରେ ଡିନୋଟେଟ୍ କରିବା, ହେଲା। ମୁଁ ଏତେ ଡିଟେଲ୍ସ ଲେଖିବିନି, ସି। ତାହେଲେ କ'ଣ ହବ? ସି ର କାର୍ଡିନାଲିଟି ଦେଇଛି, ସି ର କାର୍ଡିନାଲିଟି କେତେ ଦେଇଛି ଆମର? ହଁ, ସି କଫି କିଏ କେତେ ଜଣ ପିଉଛନ୍ତି? 37। ତାପରେ ଏଇଠି ସେମିତି ହିଁ କହିପାରିବ ତମର ଯେ ଟି କୁ ପସନ୍ଦ କରୁଛନ୍ତି, ଟି ଲାଇକ୍ ପର୍ସନ୍ସ, ତାକୁ ଆମେ ଟି ରେ ଡିନୋଟେଟ୍ କରିବା। ତାହେଲେ କ'ଣ ହବ? ଟି ର କାର୍ଡିନାଲିଟି ଦେଇଛି, ଟି କେତେ ଜଣ ଇଚ୍ଛା କରୁଛନ୍ତି? 52। ତ ଏଇଠି ତମେ 52 କହିପାରିବ। ତାପରେ ଆମେ ଆରାମସେ କହିପାରିବା both like persons, ମନେକର ଏଟାକୁ ଆମେ କ'ଣ ବୋଲି କହୁଛୁ? ୟାକୁ ଆମେ ବୋଥକୁ ଆମେ କହୁଛୁ କ'ଣ? C intersection T. Okay, C intersection କ'ଣ? ଟି, ହେଲା।
ଇଏ ହେଲା ସି, ଇଏ ହେଲା ଇଣ୍ଟରସେକ୍ସନ। ତା ମାନେ ତମେ ସି ଇଣ୍ଟରସେକ୍ସନ ଟି ର କାର୍ଡିନାଲିଟି ବି ଜାଣିଛ। ବୋଥ କିଏ ପସନ୍ଦ କରୁଛନ୍ତି, କେତେ ଜଣ? 19 ଜଣ। ଓକେ, ତାହେଲେ ଆମକୁ କ'ଣ ବାହାର କରାର ଅଛି? We have to find କ'ଣ? ସି ତ ନେଇନୁ, ଏ ତ ନେଇନୁ, ସି ୟୁନିୟନ ଟି ର କାର୍ଡିନାଲିଟି। ଆମେ ଜାଣିଛୁ ଆଟଲିଷ୍ଟ କୋଉଠି ଆସିବ, ସେଇଠି ତମେ କ'ଣ କରିବ? ୟୁନିୟନକୁ ମନେ ପକାଇବ। ମୁଁ ତମକୁ କହିଥିଲି ଆଟଲିଷ୍ଟର ମିନିଂ ହେଲା ୟୁନିୟନ। ଓକେ, ତାମାନେ ଆମେ ଏଇଟା ମଧ୍ୟ ଜାଣିଛୁ, ଏଠି ଲେଖିଦେବ we no that, ଆମେ କ'ଣ ଜାଣିଛୁ? ଆମେ ଏଇଟା ଜାଣିଛୁ ଯେ ସି ୟୁନିୟନ ଟି ର କାର୍ଡିନାଲିଟି ଇକ୍ୱାଲ ଟୁ ସି ର କାର୍ଡିନାଲିଟି ପ୍ଲସ୍ ଟି ର କାର୍ଡିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ ଟି ର କାର୍ଡିନାଲିଟି। ଓକେ, ୟାର ଭ୍ୟାଲୁ ଆମେ ଜାଣିନୁ, ଜାଣିଛୁ କି? ଜାଣିନୁ। ତ ସି ୟୁନିୟନ ଟି ସେମିତି ଏକା ରଖିଦେବ, ତାପରେ ଇକ୍ୱାଲ ଟୁ ସି ର କାର୍ଡିନାଲିଟି ଜାଣିଛ କେତେ? ଇଏ ହେଲା 37, ଆଉ ଟି ର ବି ଜାଣିଛ କେତେ? 52, ତାର ମାଇନସ୍ ୟାର ଜାଣିଛ କେତେ? 19। ତ ତମେ ଏଠି କୁହ C union T equal to, ଏଟା ମିଶାଅ, 3 କୁ 7 ରେ ମିଶେଇଲେ, ସରି, 2 କୁ 7 ରେ ମିଶିଲେ କେତେ ଆସିବ? 9। ତାପରେ 5 କୁ 3 ରେ ମିଶିଲେ କେତେ? 8। ତାପରେ ମାଇନସ୍ 9। ଓକେ, ତାପରେ 9 9 ତ 19 ହେଲା, କେତେ? 19। ତମେ କୁହ ଏଠି କେତେ ଆସିବ? ସି ୟୁନିୟନ ଟି ର କାର୍ଡିନାଲିଟି କେତେ ଆସିବ? ଦେଖିଦିଅ ଏଠି କେତେ ଆସିବ? 9 କୁ 9 ଗଲେ 0 ଆସିବ, ଆଉ 8 1 ଗଲେ କେତେ ଆସିବ? 7। ତା ମାନେ ଆମେ କହିପାରିବା ଦେର୍ ଏମିତି କହିପାରିବା, ଏଠି ଦେର୍ ଆର୍ ଲେଖିଦେବ, ଦେର୍ ଆର୍ ଟୋଟାଲ କେତେ? 70 persons. Okay, note କରିଦିଅ, ବହୁତ ଇଜି ରେ ନୋଟ୍ କରିଦିଅ। ତ ଦେଖିବ ତମର କ୍ୱେଶ୍ଚିନ୍ଟା ହେଲା 12 question. In a class of 35 students, students ଲେଖିବ ହେଲା ଏଟା students, each students like to play either cricket or hockey. Or ଆସିଲା ମିନିଂ କ'ଣ? ସେଇଠି ବି ୟୁନିୟନ ଲାଗିବ। ତାପରେ 24 student like to play cricket and 5 student like to play both cricket and hockey. How many students like to play hockey only? Okay, ତାମାନେ ସେ କ'ଣ କହିଲା? ଓନ୍ଲି ମାନେ ସେଇଠାରେ 35 ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଗୋଟେ କ୍ଲାସରେ, ଆଉ ସେମାନଙ୍କ ଭିତରେ ଯିଏ ବି ରହିଲେ ସମସ୍ତେ ଏଟା ନହେଲେ ସେଟା ଗୋଟେ ଖେଳୁଛନ୍ତି। ଅର୍ ଲାଗିଛି ମାନେ ସେଟା କିମ୍ବା ସେଟା ଖେଳୁଛନ୍ତି। ଆଉ 24 ଷ୍ଟୁଡେଣ୍ଟ କ'ଣ କରୁଛନ୍ତି? ଅନଲି ମାନେ କ୍ରିକେଟ ମାନେ ଖେଳିବା ପାଇଁ ବେଶୀ ଭଲ ପାଆନ୍ତି। ତାର ସେମିତି 5 ଷ୍ଟୁଡେଣ୍ଟ କ'ଣ ହେଲେ? ବୋଥ କ୍ରିକେଟ ଆଉ ହକି ଖେଳିବା ପାଇଁ ଭଲ ପାଆନ୍ତି। ତାହେଲେ କେତେ ଜଣ ରହିଲେ ଯିଏକି ହକି ଖେଳିବା ପାଇଁ ଭଲ ପାଆନ୍ତି? ଓକେ, ତ ଚାଲ ଏଇଟା ଆମେ କେମିତି ସଲ୍ୟୁସନ କରିବା। ୟାର ବି ସେମ୍ ଟୁ ସେମ୍ ହିଁ ହବ। ମନେକର ମୁଁ କ'ଣ କଲି, ଲେଟ୍ ଲେଖିଦେବ କ୍ରିକେଟ ଲାଇକ୍ ଷ୍ଟୁଡେଣ୍ଟ, ୟାକୁ ମନେକର ତମେ କ'ଣ କରିଦେବ? ସି ନେଇଯା ହେଲା। ତାହେଲେ ସି ର କାର୍ଡିନାଲିଟି ଦେଇଛି କି? କ୍ରିକେଟ କେତେ ଜଣ ଖେଳୁଛନ୍ତି? ହଁ ଦେଇଛି। ସି ର କାର୍ଡିନାଲିଟି କେତେ ଦେଇଛି? 24। ତ ଇଏ ଆରାମସେ 24 ଦେଇଦେଇଛି। ସେମିତି ଏମିତି ଏକା ଲେଖିବ ଯିଏ ହକି ଭଲ ପାଆନ୍ତି, ହକି ଲାଇକ୍ ଷ୍ଟୁଡେଣ୍ଟସ୍, ୟାକୁ ମନେକର ମୁଁ ଏଚ୍ ନେଲି, ତ ଏଚ୍ ର କାର୍ଡିନାଲିଟି ଆମକୁ ଦେଇନି, ପଚାରିଛି, ୟାକୁ ଆମକୁ ଦେଇନାହିଁ। ଓକେ, ଦେଖ ଏଠି, ହଁ, how many students like to play hockey, ମାନେ ହକିର ପଚାରିଛି, ମାନେ ଏ ଦେଇନି। ତାହେଲେ ହଁ ଟୋଟାଲ ଏଠି ଲେଖିଦେବ total students who play cricket or hockey ହେଲା, ଯିଏକି କୋଉଟା ହେଲେ କୋଉଟା ଖେଳୁଛନ୍ତି, କେତେ ଜଣ ଟୋଟାଲ। ତ ସେଟାକୁ ଆମେ ଲେଖିବା କ'ଣ? ସି ୟୁନିୟନ ଏଚ୍ ହେଲା। ୟାର କାର୍ଡିନାଲିଟି କେତେ ଟୋଟାଲ ଅଛନ୍ତି? 35। ଓକେ, ତାପରେ ବୋଥ୍ ଲେଖିଦେବ those students who like to play cricket and hockey. And ଲାଗିଲେ କ'ଣ? And ଲାଗିଲେ ହେଲା ୟୁନିୟନ, ସରି, ଇଣ୍ଟରସେକ୍ସନ। ତ ଏଠି ତମେ କହିପାରିବ C intersection H ର ଭ୍ୟାଲୁ କେତେ ଦେଇଛି? 5 ଦେଇଛି। 5 ଜଣ ଏଠି ଦେଖିଦେବ, 5 ଜଣ ବହୁତ ଇଚ୍ଛା କରନ୍ତି। ତାହେଲେ ଆମକୁ ଏଇଟା ବାହାର କରିବାର ଅଛି। ଏଠି ଲେଖିଦେବ we know that, ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ C ହେଲା ଏଇଟା C ଲେଖିଦେବ, C union H ର କାର୍ଡିନାଲିଟି ଇକ୍ୱାଲ ଟୁ C ର କାର୍ଡିନାଲିଟି ପ୍ଲସ୍ H ର କାର୍ଡିନାଲିଟି ମାଇନସ୍ C intersection H ର କାର୍ଡିନାଲିଟି। ଓକେ, ତାହେଲେ ତମେ କୁହ C union H ଆମକୁ କେତେ ଦେଇଛି? 35, 35 ଇକ୍ୱାଲ ଟୁ C ର କାର୍ଡିନାଲିଟି କେତେ? 24 ପ୍ଲସ୍ H ର କାର୍ଡିନାଲିଟି ଆମେ ଜାଣିନୁ, ମାଇନସ୍ ୟାର କାର୍ଡିନାଲିଟି ଜାଣିଛୁ ବୋଥ ର, ତ ଇଏ ହେଲା 5 ହେଲା। ତମେ ଏବେ କୁହ 35 ହେଲା, ଏখানে 35 ସେখানে ଦେଖିଦିଅ, 24 କୁ ମାଇନସ୍ କରିଦିଅ, ମାଇନସ୍ କଲେ କେତେ? 19 ରହିବ, 19 ରହିବ ହେଲା। ମାନେ 24 ରୁ 5 ମାଇନସ୍ କଲେ 9 ପ୍ଲସ୍ କେତେ? H ର କାର୍ଡିନାଲିଟି, ଏ 19 କୁ ଏ ସାଇଡ୍ ଆଣ, ତାହେଲେ H ର କାର୍ଡିନାଲିଟି ପାଇବ 35 ମାଇନସ୍ କେତେ? 19। ଓକେ, ଏଟା ମାଇନସ୍ କରିଦିଅ, ଦେଖିବ ଏଟା କେତେ ଆସିବ ତମର? 15ରୁ 9 ଗଲେ କେତେ ଆସୁଛି? 15, ଏଇଠି 1 ଦଶମିକ, 15ରୁ 9 ଗଲେ କେତେ ଆସିବ? 6 ଆସିବ। ଓକେ, ତ ଦେଖିଦେବ ଏଠି ତମର 15ରୁ ଇଏ ଆସିବ 6, ଏଇଠି କେତେ ରହିବ? 2, 2ରୁ 1 ଗଲେ କେତେ? 16। ଓକେ, ତାମାନେ 16 ଜଣ କ'ଣ କରୁଛନ୍ତି? ସେମାନେ କେବଳ ହକି ଖେଳୁଛନ୍ତି, କେବଳ ତ ନାହିଁ, ହକିକୁ ପସନ୍ଦ କରିଥିଲେ ଲୋକ କେତେ? 16। ଏଠି ଲେଖିଦେଇଦେବ therefore hockey like students are 16। Okay, ଏତିକି ଲେଖି କରିଦେବ। ଇଏ ହେଲା ତମର କ'ଣ? ତମର 12 ର ହେଲା ଆନ୍ସର। ଓକେ, ଆଉ ଲଙ୍ଗ କରିବା ନାହିଁ, ଏତିକିଠୁ ଆମେ ଷ୍ଟପ୍ କରିବା। ଆଶା କରୁଛି ସମସ୍ତେ ବୁଝି ସାରିଥିବ। ମୁଁ ଏତେ ଡିଫିକଲ୍ଟରେ କିଛି କରିନି ହେଲା, ଅଲରେଡ଼ି ଏଇଟା ଆମେ ଓଡ଼ିଆରେ କରୁଥିଲୁ, ଜଷ୍ଟ ଏବେ ଟିକେ ଇଂଲିଶରେ ବଦଳେଇ ସାରିଛି। ଓକେ, ଆଉ ଆଶା କରୁଛି ସମସ୍ତେ ଇଂଲିଶକୁ ଟିକେ ଟିକେ ଧରୁଛ। ଫାଷ୍ଟ ଫାଷ୍ଟ ଟିକେ ଟିକେ ହାର୍ଡ ଲାଗିବ, ଡେଲି ପ୍ରାକ୍ଟିସ୍ କର, ମଜା ଲାଗିବ, ମଜା ହିଁ ମଜା, ମ୍ୟାଥ୍ ଠାରୁ ମଜା ଆଉ କିଛି ମଜା ନାହିଁ। ଓକେ, ତ keep learning, keep growing, thank you.